ଦେଶୀ ବନ୍ଧୁକ ସହ ଦୁଇ ଜଣଙ୍କୁ ଗିରଫ କଲା ଚମ୍ପୁଆ ପୋଲିସ। ଚମ୍ପୁଆ ଥାନା ଅନ୍ତର୍ଗତ କୋଦଗାଡ଼ିଆ ନିକଟରେ ଚୋରି ଦେଶୀ ବନ୍ଧୁକ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଆଜି କୌଣସି ସୂତ୍ରରୁ ସୂଚନା ପାଇ ଚମ୍ପୁଆ ପୋଲିସ କୋଦଗାଡ଼ିଆ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରିବା ପରେ ପୋଲିସ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, 10ଟି ଜୀବନ୍ତ ଗୁଳି ପାଇଥିଲେ। ଏଥିସହିତ ଏମାନେ ବ୍ୟବହାର କରୁଥିବା ଏକ ହିରୋ ମୋଟର ସାଇକେଲ, ଦୁଇଟି ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଦୁଇ ଜଣ ଝାଡ଼ଖଣ୍ଡ ଗିରିଡିହି ଜିଲ୍ଲା କୁନ୍ଦଲୱାଲ ୱାଥର ଖଲିଦ ଆନସାରୀ ଓ ଜଗନ୍ନାଥପୁର ଥାନା ବରଲା ଗ୍ରାମର କମଳାକାନ୍ତ ମହନ୍ତ ବୋଲି ଜଣାପଡ଼ିଛି। ତଦନ୍ତ ପରେ ଏମାନେ ଚୋରା ବନ୍ଧୁକ କାରବାର ସହ ସୁଯୋଗ ମିଳିଲେ ଡକାୟତି କରୁଥିବା ପୋଲିସ ଜାଣିବାକୁ ପାଇଛି। ଏମାନଙ୍କୁ ପୋଲିସ କେସ୍ ନମ୍ବର 13/2024ରେ ଏକ ମାମଲା ରୁଜୁ କରି ଏମାନଙ୍କୁ କୋର୍ଟ ଚାଲାଣ କରିଛି।
ବିଜୟ କୁମାର ମଲ୍ଲିକ, SDPO ଚମ୍ପୁଆ। ଆଜି ଆମର ଚମ୍ପୁଆ ଥାନା ଷ୍ଟାଫ୍ ସେମାନେ ଡେ ପେଟ୍ରୋଲିଂ କରୁଥିବା ସମୟରେ ଆମର କୋଦଗାଡ଼ିଆ ଛକ ପାଖରେ ସେମାନେ ଇନଫର୍ମେସନ୍ ପାଇଲେ ଯେ ଦୁଇ ଜଣ କଲପ୍ରିଟ୍ସ, ତାଙ୍କ ପାଖରେ ଇଲିଗାଲ ଆର୍ମସ୍ ଅଛି ଓ ସେମାନେ ଗୋଟେ ସ୍ପ୍ଲେଣ୍ଡର ମୋଟରସାଇକେଲରେ ଆସୁଛନ୍ତି, ବାସୁଦେବ ରୋଡ଼ ଆସୁଛନ୍ତି। ଏ ଇନଫର୍ମେସନ୍ ପାଇକି ଆମର ପେଟ୍ରୋଲିଂ ଅଫିସର ବରଦା ସବ୍ ଇନ୍ସପେକ୍ଟର ବରଦା ପ୍ରସାଦ ସାହୁ ଏବଂ ତାଙ୍କ ଷ୍ଟାଫ୍ ସହ ସେ ଗାଡ଼ିଟାକୁ କୋଦଗଡ଼ିଆ ଛକ ପାଖରେ ଚେଜ୍ କରିକି ତାକୁ ଧରିଲେ। ଧରିଲା ପରେ ତାଙ୍କ ଦୁଇ ଜଣ ପର୍ସନାଲ୍ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ଦୁଇଟା 7 mm country made pistol, 5 round ଗୁଳି ଲୋଡ଼ ଥାଇ, ଦୁଇଟାରେ ପାଞ୍ଚ ପାଞ୍ଚ ରାଉଣ୍ଡ ଗୁଳି ଲୋଡ଼ ଥାଇ, ଆମେ ତାଙ୍କଠାରୁ ଜବତ କଲୁ। ଗୋଟିଏ ଦୁଇ ଜଣଙ୍କ ଠାରୁ ଦୁଇଟା ମୋବାଇଲ ଫୋନ୍, ଗୋଟିଏ ସେଇ ସ୍ପ୍ଲେଣ୍ଡର ମୋଟରସାଇକେଲ ତାଙ୍କଠୁ ଆମେ ଜବତ କଲୁ। ଏ ସମ୍ବନ୍ଧରେ ଆମେ ଚମ୍ପୁଆ ଥାନାରେ ଗୋଟେ case number 13 under 25 1 plus 1A Arms Act case କରି ଆସାମୀମାନଙ୍କୁ ଗିରଫ କରିଛୁ ଏବଂ ସେମାନେ ସେ ତାଙ୍କର ପାଖରେ ଥିବା ଇଲିଗାଲ ଆର୍ମସ୍ ଏବଂ ଆମୁନେସନ୍ ଜବତ କରିଛୁ। ଏବେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ।
ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।